Hi friends, Odisha First Job YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ, ଯାହାକି OSSC ତରଫରୁ ଆପଣମାନଙ୍କ ପାଇଁ ଗୋଟେ ନିଯୁକ୍ତି ରହୁଛି, ତା'ର ସମ୍ପୂର୍ଣ୍ଣ ଡିଟେଲ୍ସ ଏହି ଭିଡ଼ିଓରେ ଜାଣିବା। ତ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ, ତାହେଲେ ଡିଟେଲ୍ସ ବୁଝିପାରିବେ। ଦେଖନ୍ତୁ, ଆଜିକା ଡେଟ୍ରେ ନୋଟିଫିକେସନ୍ଟି ପବ୍ଲିଶ ହୋଇଛି, ତା'ର ଅଫିସିଆଲ୍ ୱେବସାଇଟ୍ରେ ଭିଜିଟ୍ କରିକି ଆପଣମାନେ ଚେକ୍ କରିପାରିବେ। ଅଫିସିଆଲ୍ ୱେବସାଇଟ୍ ହେଉଛି ossc.gov.in, ଠିକ୍ ଅଛି। ଏଇ ଯେଉଁ ଅଫିସିଆଲ୍ ୱେବସାଇଟ୍କୁ ଭିଜିଟ୍ କରିକି ଆପଣମାନେ ଚେକ୍ କରିପାରିବେ, ଆଜିକା ଡେଟ୍ରେ ନୋଟିଫିକେସନ୍ଟି ଅପଡ଼େଟ୍ ହୋଇଛି। ତ ଏଠି ଆପଣଙ୍କର ପୋଷ୍ଟ ହେଉଛି ଟ୍ରାଫିକ୍ କନଷ୍ଟେବଲ୍ ପାଇଁ, ଠିକ୍ ଅଛି। ଟ୍ରାଫିକ୍ କନଷ୍ଟେବଲ୍ ପାଇଁ ଆପଣଙ୍କର ନିଯୁକ୍ତି ରହୁଛି, ଅଣ୍ଡର ଆପଣଙ୍କର ରହିବ ଷ୍ଟେଟ୍ ଟ୍ରାନ୍ସପୋର୍ଟ ଅଥରିଟି, ଠିକ୍ ଅଛି। ଦେଖନ୍ତୁ, ଟୋଟାଲ୍ ଉପରେ ଆପଣଙ୍କର 56 ଗୋଟି ପଦବୀ ରହୁଛି, ଯାହାକି 56 ଗୋଟି ପଦବୀ ରହୁଛି ଟ୍ରାଫିକ୍ କନଷ୍ଟେବଲ୍ ପାଇଁ, ଠିକ୍ ଅଛି। ତ ଏଠି ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ କିଛି ରହୁଛି। ଅନଲାଇନ୍ ରେଜିଷ୍ଟ୍ରେସନ୍, ଠିକ୍ ଅଛି। ଅନଲାଇନ୍ ରେଜିଷ୍ଟ୍ରେସନ୍ ଦେଖନ୍ତୁ, 4/3/2022, ତାମାନେ 4 ମାର୍ଚ୍ଚରୁ ଷ୍ଟାର୍ଟିଂ ରହୁଛି ଆପଣଙ୍କର ଆପ୍ଲାଏ କରିବାର। ସେପରି କ୍ଲୋଜିଂ ରହୁଛି 3/4/2022, ଠିକ୍ ଅଛି। 3/4 ରହୁଛି ଲାଷ୍ଟ ଡେଟ୍ ଆପଣଙ୍କୁ ଆପ୍ଲାଏ କରିବାର, ଠିକ୍ ଅଛି, ଯେଉଁଟାକି ଅନଲାଇନ୍ ରେଜିଷ୍ଟ୍ରେସନ୍ କରିବାର, ଠିକ୍ ଅଛି। ଦେଖନ୍ତୁ, online payment of examination fee ରହୁଛି 4/3/2022, ସେମ୍ ରହୁଛି ଆପଣଙ୍କର 3/4/2022, ଠିକ୍ ଅଛି। Submission of online application form ଦେଖନ୍ତୁ, 4/3/2022, ତ ଲାଷ୍ଟ ଡେଟ୍ ରହୁଛି 12/4/2022। ଓକେ, ଆପ୍ଲାଏ କରିବାର ଲାଷ୍ଟ ଡେଟ୍ ରହୁଛି 12/4/2022, କିନ୍ତୁ ରେଜିଷ୍ଟ୍ରେସନ୍ କରିବାର ଲାଷ୍ଟ ଡେଟ୍ ରହୁଛି 3/4/2022, ଠିକ୍ ଅଛି। ତ ଜାଣିଲେ ଇମ୍ପୋର୍ଟାଣ୍ଟ ଡେଟ୍ କିଛି, ଠିକ୍ ଅଛି। ତ ଏଠି ଆପ୍ଲାଏ ମୋଡ଼୍ ରହିବ ଆପଣଙ୍କର ଅନଲାଇନ୍ ମୋଡ଼୍ରେ ଆପ୍ଲାଏ କରିପାରିବେ, ଯେବେଠୁ ଷ୍ଟାର୍ଟ ହୋଇଯିବ 4/3ରୁ। ଓକେ, ଦେଖନ୍ତୁ, how to apply ରହୁଛି, ତାର ଅଫିସିଆଲ୍ ୱେବସାଇଟ୍କୁ ଭିଜିଟ୍ କରିବେ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ଆପ୍ଲାଏ କରିବେ, ନ୍ୟୁ ୟୁଜର୍କୁ ଯାଇକି ସେଇଠୁ ରେଜିଷ୍ଟ୍ରେସନ୍ କରାଇବେ, ଠିକ୍ ଅଛି। ରେଜିଷ୍ଟ୍ରେସନ୍ କରିକି ତ ଆପ୍ଲାଏ କରିପାରିବେ। ଓକେ, ତ ଏଠି ଆଉ କ'ଣ ଡିଟେଲ୍ସ ରହିଛି ଦେଖନ୍ତୁ। ଏଠି ସେ ଦେଖିପାରୁଥିବେ, ଭେକେନ୍ସି ପୋଜିସନ୍ ଦେଖିନେବା, କାହା ପାଇଁ କେତେ ଗୋଟି ପୋଷ୍ଟ ରହୁଛି। ସର୍ବମୋଟ ଦେଖନ୍ତୁ, 56 ଗୋଟି ପୋଷ୍ଟ ଆପଣଙ୍କର ରହୁଛି, ଯାହାକି କନଷ୍ଟେବଲ୍, ଏଠି ଆପଣଙ୍କର ରହୁଛି ଟ୍ରାଫିକ୍ କନଷ୍ଟେବଲ୍ ପାଇଁ, ଠିକ୍ ଅଛି। ଦେଖନ୍ତୁ, SC ପାଇଁ ରହୁଛି 7, ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ ରହିବ 3, ST ପାଇଁ ଦେଖନ୍ତୁ 8 ରହୁଛି, ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ ରହିବ 3, SEBC ପାଇଁ ରହୁଛି ଦେଖନ୍ତୁ 10, ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ ରହିବ 2, UR ପାଇଁ ରହୁଛି 31, ଓମେନ୍ ମାନଙ୍କ ପାଇଁ ରହୁଛି 12, ଠିକ୍ ଅଛି। ତ ଏଇଭଳି ଭାବରେ ଆପଣଙ୍କ ରହୁଛି ଯାହାକି ଭେକେନ୍ସି ପୋଜିସନ୍। ବାକି ଦେଖିପାରୁଥିବେ, ଏଠି ଆପଣଙ୍କ ଏକ୍ସ ସର୍ଭିସମ୍ୟାନ୍ ପାଇଁ ରହୁଛି, ସ୍ପୋର୍ଟସ୍ ପର୍ସନ୍ ପାଇଁ ଆପଣଙ୍କର ଭେକେନ୍ସି ମଧ୍ୟ ରହୁଛି। ଦେଖନ୍ତୁ, ସ୍କେଲ୍ ଅଫ୍ ପେ, ଯାହାକି ଆପଣଙ୍କର ଦେଖନ୍ତୁ ସାଲାରୀ ଆପଣଙ୍କୁ Group C and Group D ହିସାବରେ ଯାହାକି ମିଳିବ। କହିବା ପାଇଁ ଗଲେ 13,300 ଆପଣଙ୍କର ସାଲାରୀ ମିଳିବ, ଠିକ୍ ଅଛି। ଦେଖନ୍ତୁ, ଏଇଟା ଆପଣଙ୍କର ଗ୍ରୁପ୍ ସି ଆଣ୍ଡ ଗ୍ରୁପ୍ ଡିରେ ଆପଣଙ୍କର ସାଲାରୀ ମିଳୁଛି। ଦେଖନ୍ତୁ, ଇଲିଜିବିଲିଟି କ୍ରାଇଟେରିଆ, ଠିକ୍ ଅଛି। ତ ଏଠି ଦେଖନ୍ତୁ, ଏଜ୍ ଲିମିଟ୍ ହେଉଛି ମିନିମମ୍ ଦେଖନ୍ତୁ 21 ବର୍ଷ ବୟସ, ଠିକ୍ ଅଛି। ମିନିମମ୍ ଦେଖନ୍ତୁ 21 ବର୍ଷ ବୟସ। ତା ସହିତ ଦେଖନ୍ତୁ, ଏଠି ଆପଣଙ୍କର 38 ବର୍ଷ ବୟସ ରଖାଯାଇଛି, ଯାହାକି 1 ଜାନୁଆରୀ 2021 ଆପଣଙ୍କର କାଲକୁଲେସନ୍ ଡେଟ୍ ରହୁଛି, ଠିକ୍ ଅଛି। ତ ଏଠି ଦେଖିପାରୁଥିବେ, ଆହୁରି ମଧ୍ୟ କିଛି ଡିଟେଲ୍ସ ରହିଛି, ଯେମିତିକି ଦେଖନ୍ତୁ, 5 ବର୍ଷ ଆପଣଙ୍କର ରହୁଛି SEBC, ST, SC, all women candidate ପାଇଁ ରହୁଛି ଏଜ୍ ରିଲାକ୍ସେସନ୍। ଓକେ, ତ ଏମିତି ଆପଣଙ୍କର ରହିଛି ଡିଟେଲ୍ସ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ, ଏଠି ଆପଣଙ୍କୁ ସେ ମାଗିଛି +2 ପାସ୍ କରିଥିବେ, ଠିକ୍ ଅଛି। ଦେଖନ୍ତୁ, +2 ପାସ୍ କରିଥିବେ ଆଣ୍ଡ ଆପଣଙ୍କର ରହୁଛି ତ ଦେଖନ୍ତୁ middle school examination with Odia, ଠିକ୍ ଅଛି। ତ ବହୁତ ଭଲ ସୁଯୋଗ ରହୁଛି। ଦେଖନ୍ତୁ, ଟ୍ରାଫିକ୍ କନଷ୍ଟେବଲ୍ ପାଇଁ ଆପଣମାନେ +2 ପାସ୍ କରିଥିବେ ତ ଆପ୍ଲାଏ କରିପାରିବେ। ଯେଉଁମାନେ ବି +2 ପାସ୍ ପିଲାମାନେ ଅଛନ୍ତି, ନିହାତି ଆପ୍ଲାଏ କରିବେ, ଗୋଟେ ବହୁତ ଭଲ ସୁଯୋଗ ରହୁଛି, ଠିକ୍ ଅଛି। ଜେନେରାଲ ଇଲିଜିବିଲିଟି କ୍ରାଇଟେରିଆ ଦେଖନ୍ତୁ, ଯେମିତିକି ସିଟିଜେନ୍ ଅଫ୍ ଇଣ୍ଡିଆ। ଦେଖନ୍ତୁ, ଏଠି ଆପଣଙ୍କର speak, read and write Odia, Odia କହିପାରୁଥିବେ, ଓଡ଼ିଆ ଲେଖିପାରୁଥିବେ, ଓଡ଼ିଆ ପଢ଼ିପାରୁଥିବା ଦରକାର, ଠିକ୍ ଅଛି। ତାପରେ ଦେଖନ୍ତୁ, ଗୁଡ୍ ମୋରାଲ କ୍ୟାରେକ୍ଟର ରହୁଛି ଆଣ୍ଡ କଣ୍ଡକ୍ଟ, ଠିକ୍ ଅଛି। ଗୁଡ୍ ମେଣ୍ଟାଲ କଣ୍ଡିସନ୍ ରହୁଛି। ତ ଆପଣମାନେ ଜାଣିଥିବେ, ଓଡ଼ିଶା ପିଲାମାନଙ୍କ ପାଇଁ ଯାହା ବି ଇଲିଜିବିଲିଟି, ଠିକ୍ ସେମିତିକା ଇଲିଜିବିଲିଟି ଥିବ ତ ଆପଣମାନେ ଆପ୍ଲାଏ କରିପାରିବେ। ଏକ୍ଜାମିନେସନ୍ ଫି ଦେଖନ୍ତୁ, SC, ST, PWD କୁ ଛାଡ଼ିଦେଲେ ବାକି କ୍ୟାଟାଗୋରୀ ପାଇଁ 200 ଟଙ୍କା ରହୁଛି। ଆପଣମାନେ internet banking, debit card, credit card ଥ୍ରୋରେ ଆପଣମାନେ ଦେଇପାରିବେ, ଯାହାକି ଆପଣଙ୍କର ଏକ୍ଜାମିନେସନ୍ ଫି ରହୁଛି। ତ ଏଠି ଦେଖିପାରୁଥିବେ, ଷ୍ଟେଜ୍ ଅଫ୍ ରିକ୍ରୁଟମେଣ୍ଟ ଦେଖିନିଅନ୍ତୁ। ଷ୍ଟେଜ୍ 1 ରହିବ ଆପଣଙ୍କର ରିଟିନ୍ ଏକ୍ଜାମିନେସନ୍ ରହୁଛି, ଅବଜେକ୍ଟିଭ୍ ଟାଇପ୍ ରହିବ, MCQ type ରହୁଛି। ଓକେ, ତ ଏଥିରେ ଆପଣଙ୍କର ଜେନେରାଲ ଆୱାରନେସ୍ ଆସିବ, 100 କୋଶ୍ଚିନ୍ ରହୁଛି, 100 ମାର୍କ ରହିବ, 1.5 ଆୱାର ରହୁଛି। ଓକେ, ଷ୍ଟେଜ୍ 2 ଦେଖନ୍ତୁ, ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ରହିବ, physical measurement and physical test ରହୁଛି, ଠିକ୍ ଅଛି। ଷ୍ଟେଜ୍ 3ରେ ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ଆସିବ। ତ ଏମିତିକା ଆପଣଙ୍କର ଷ୍ଟେଜ୍ ଅଫ୍ ରିକ୍ରୁଟମେଣ୍ଟ ରହୁଛି। ତ ଡିଟେଲ୍ସ ସିଲାବସ୍ ଦେଖିନିଅନ୍ତୁ। ଏଠି ଆପଣଙ୍କର ରିଟିନ୍ ଏକ୍ଜାମିନେସନ୍ ଆସିବ। ଜେନେରାଲ ଇଂଲିଶ ପାଇଁ ଦେଖନ୍ତୁ 20 ମାର୍କ ରହୁଛି, ଓଡ଼ିଆ ଲାଙ୍ଗୁଏଜ୍ ପାଇଁ ରହିବ 20 ମାର୍କ ରହୁଛି, ଆପ୍ଟିଚ୍ୟୁଡ଼୍ ପାଇଁ ରହୁଛି 15 ମାର୍କ ରହୁଛି। ମେଣ୍ଟାଲ ଆବିଲିଟି ରିଜନିଂ ପାଇଁ 15 ମାର୍କ ରହିବ। ଜେନେରାଲ ନଲେଜ ପାଇଁ 30 ମାର୍କ ରହୁଛି। ତ ଏମିତିକା ସର୍ବମୋଟ ଆପଣଙ୍କର 100 ମାର୍କ ହେଉଛି। ଓକେ, ଏଥିରେ ଆପଣଙ୍କର 10th ଷ୍ଟାଣ୍ଡାର୍ଡ଼ରେ ଆସିବ। ଦେଖନ୍ତୁ, ନେଗେଟିଭ୍ ମାର୍କ ମଧ୍ୟ ରହୁଛି। ଦେଖନ୍ତୁ, ଜେନେରାଲ ଇଂଲିଶରେ ଆପଣଙ୍କର 20 ମାର୍କ ଆସୁଛି। ଟେନ୍ସ ଆସିବ, ଆକ୍ଟିଭ୍ ଆଣ୍ଡ ପ୍ୟାସିଭ୍ ଭଏସ୍ ରହୁଛି, କମନ୍ ଏରର ରହୁଛି। ତ ଏମିତି ଆପଣଙ୍କର ରହୁଛି, ଠିକ୍ ଅଛି। ଓଡ଼ିଆ ଲାଙ୍ଗୁଏଜରେ ଦେଖନ୍ତୁ, ତ ଏଠି 20 ମାର୍କ ରହିବ। ତ ଡିଟେଲ୍ସ ଆପଣଙ୍କର ସିଲାବସ୍ ରହୁଛି। ଆପଣମାନେ ନୋଟିଫିକେସନ୍କୁ ଡାଉନଲୋଡ଼ କରିନିଅନ୍ତୁ, ଡାଉନଲୋଡ଼ କରିକି ଡିଟେଲ୍ସ ଦେଖିପାରିବେ। ଓକେ, ଟେଲିଗ୍ରାମ ଗ୍ରୁପକୁ ଆସନ୍ତୁ, ସେଇଠୁ ଆପଣଙ୍କୁ ସବୁ ଜବ୍ସର ଅପଡ଼େଟ୍ ୱିଥ୍ ଆପଣଙ୍କର ନୋଟିଫିକେସନ୍ ମିଳିଯିବ, ଯାହାକି ଅଫିସିଆଲ ନୋଟିଫିକେସନ୍ ମିଳିଯିବ। ତ ସେଇଠୁ ମଧ୍ୟ ଆପଣମାନେ ଚେକ୍ କରିପାରିବେ, ଠିକ୍ ଅଛି। ତ ଏବେ ଦେଖନ୍ତୁ, ଆପଣଙ୍କର ରହୁଛି ଯାହାକି ଦେଖନ୍ତୁ ଷ୍ଟେଜ୍ 2, ଯେଉଁଟାକି physical standard measurement and physical test କ'ଣ ଆସିବ। ଓକେ, ଦେଖନ୍ତୁ, ଜେନେରାଲ SEBC ମେନ୍ମାନଙ୍କ ପାଇଁ ଦେଖନ୍ତୁ, ହାଇଟ୍ ଆପଣଙ୍କର 168 cm ରହୁଛି, ୱେଟ୍ 55 kg, ଠିକ୍ ଅଛି। ଚେଷ୍ଟ ଦେଖନ୍ତୁ 79 cm ରହୁଛି, ଏଠି ଆପଣଙ୍କର ଏକ୍ସପେଣ୍ଡେଡ଼ ରହୁଛି 84 cm, ଠିକ୍ ଅଛି। General SEBC women candidate ପାଇଁ 158 cm ରହୁଛି, ୱେଟ୍ ରହିବ 47.5 kg, okay। ତାପରେ ଦେଖନ୍ତୁ, SC ST men candidate ପାଇଁ ରହିବ 163 cm ରହୁଛି, ହାଇଟ୍ ରହୁଛି, ୱେଟ୍ ରହିବ 50 kg, ଠିକ୍ ଅଛି। ତ ଏଠି ଆପଣଙ୍କର ଚେଷ୍ଟ ଦେଖନ୍ତୁ 76 cm ରହୁଛି, ଏକ୍ସପେଣ୍ଡେଡ଼ ରହିବ ଆପଣଙ୍କର 81 cm। ସେହିପରି SC ST women candidate ପାଇଁ ଦେଖନ୍ତୁ, ଏଠି ଆପଣଙ୍କର 153 cm ରହୁଛି, ହାଇଟ୍ ରହୁଛି। ତ ଏଠି ଆପଣଙ୍କର 45 kg ଆପଣଙ୍କର ୱେଟ୍ ରହୁଛି, ଠିକ୍ ଅଛି। ତ ଏମିତିକା ଆପଣଙ୍କର ଆସିବ। ତ ଏଇ କିଛି ଡିଟେଲ୍ସ ରହୁଛି। ତାପରେ ଷ୍ଟେଜ୍ 3ରେ ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ଆସିବ। ଓକେ, ସାର୍ଟିଫିକେଟ୍ ଭେରିଫିକେସନ୍ରେ ଆପଣଙ୍କର କ'ଣ ସବୁ ରହୁଛି ଦେଖନ୍ତୁ। ତ ଅରିଜିନାଲ୍ ଆପଣଙ୍କୁ ସାଥିରେ ନେଇକି ଯିବାର ଅଛି। ଦେଖନ୍ତୁ, copy of the online application form ରହୁଛି, ଠିକ୍ ଅଛି। HSC or equivalent pass certificate and marksheet ରହୁଛି, ଠିକ୍ ଅଛି। +2 ଏକ୍ଜାମିନେସନ୍ ଅର୍ରେ ମଧ୍ୟ ରହିଛି, ଇକ୍ୱିଭଲେଣ୍ଟ ପାସ୍ ସାର୍ଟିଫିକେଟ୍ ରହୁଛି, ଠିକ୍ ଅଛି। ରିସେଣ୍ଟ ଭ୍ୟାଲିଡ୍ କାଷ୍ଟ ସାର୍ଟିଫିକେଟ୍ ରହୁଛି, ଠିକ୍ ଅଛି। Certificate of passing HSC examination with Odia as compulsory subject, ଠିକ୍ ଅଛି। ତ ଏମିତି ଆପଣଙ୍କର ରହୁଛି। ତ ଏଇସବୁ ଡକୁମେଣ୍ଟସ୍ ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ଟାଇମ୍ରେ ରିକ୍ୱାର୍ଡ଼ ରହୁଛି, ଠିକ୍ ଅଛି। ଯେଉଁମାନେ ବି ଟ୍ରାଫିକ୍ କନଷ୍ଟେବଲ୍ ପାଇଁ ଇଚ୍ଛୁକ ଅଛନ୍ତି, ନିହାତି ଆପ୍ଲାଏ କରିନେବେ। +2 ପିଲାମାନଙ୍କ ପାଇଁ ଗୋଟେ ନିଯୁକ୍ତିର ସୁଯୋଗ ରହୁଛି। 4/3/2022ରୁ ଷ୍ଟାର୍ଟ ହୋଇଯିବ, ତ ଆପ୍ଲାଏ କରିପାରିବେ, ଠିକ୍ ଅଛି। ତ ଏମିତିକା ଜବ୍ସର ଅପଡ଼େଟ୍ ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଯାହା ବି ଅପଡ଼େଟ୍ ଆସିବ, ସର୍ବପ୍ରଥମେ ଆପଣମାନେ ପାଇପାରିବେ।